ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏପରି ଭାରତର ଜେଏସଡବ୍ଲ୍ୟୁ ଏବଂ ଜାପାନର ଜେଇଏଫ ଷ୍ଟିଲ୍ ମଧ୍ୟରେ ସମ୍ବଲପୁର ଠାରେ ଏକ ମିଳିତ ଉଦ୍ୟମର ଶୁଭାରମ୍ଭ ହୋଇଛି। ତେବେ ଜେଏସଡବ୍ଲ୍ୟୁ ଏବଂ ଜାପାନର ଜେଇଏଫ ମଧ୍ୟରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶକୁ ସ୍ୱାଗତ କରାଯାଇଛି। ଆଉ ଏଥିରେ ଜେଏସଡବ୍ଲ୍ୟୁ ର ସମ୍ବଲପୁର ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 4.5 ମିଲିୟନ ଟନରୁ 10 ମିଲିୟନ ଟନକୁ ବୃଦ୍ଧି କରାହବ। ଆଉ ଏହି ପ୍ରକଳ୍ପ ଦ୍ୱାରା ଗ୍ରୀନ ଷ୍ଟିଲ୍ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରାଯିବ। ଆଉ ଏହା ଦ୍ୱାରା ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶା ଅର୍ଥନୀତି ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ତେବେ ଶିଳ୍ପାୟନ ମାଧ୍ୟମରେ ହିଁ ଦେଶର ବିକାଶ ଓ ଗରିବ କଲ୍ୟାଣ ସମ୍ଭବ ହେବ ବୋଲି କେନ୍ଦ୍ର ମନ୍ତ୍ରୀ କହିଛନ୍ତି। ଏପରି ବିଷାକ୍ତ ନାଗ କବଳରୁ 30 ଜଣ କୋମଳମତୀ ଶିଶୁଙ୍କ ଜୀବନ ବଞ୍ଚାଇଦେଲା କୁକୁର କାଳି। ପ୍ରମାଣ କରିଦେଲା, ସ୍ନେହ ଓ ଶ୍ରଦ୍ଧା ପାଇଲେ ପଶୁମାନେ ମଧ୍ୟ ମଣିଷ ପାଇଁ ଢାଲ ହୋଇ ଠିଆ ହୋଇପାରନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଏକ ଗାଁରେ କୁକୁର କାଳିର ସାହସିକତାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଦ୍ୟାଳୟରେ ପିଲାମାନେ ପାଠ ପଢୁଥିବା ସମୟରେ ବିଷାକ୍ତ ନାଗ ସେହି ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା। ଆଉ ସେହି ସମୟରେ କୁକୁର କାଳିଟି ସାପକୁ ଅଟକାଇବା ସହ ତା ସହିତ ଲଢେଇ କରିଥିଲା, ଯାହା ଫଳରେ ସାପଟି ଶିଶୁମାନଙ୍କ ପାଖକୁ ଯାଇପାରିନଥିଲା। ସାପକୁ ମାରି ଦେଇଥିଲା କୁକୁର, କିନ୍ତୁ ଲଢେଇରେ ନିଜ ଜୀବନ ହାରି ଯାଇଥିଲା କାଳି। ଶିଶୁମାନଙ୍କ ସୁରକ୍ଷା କବଚ ସାଜିଥିଲା କାଳି। ଆଉ ଏବେ ଗାଁ ଲୋକଙ୍କ ପାଇଁ କାଳି କେବଳ ସାଧାରଣ କୁକୁର ନୁହଁ, ବରଂ ସେହି 30ଟି ପରିବାର ପାଇଁ ଏକ ଦେବଦୂତ ପାଲଟି ଯାଇଛି। ଏପରି ଆମ୍ ଆଦମୀ ପାର୍ଟି ଛାଡିଲେ ରାଘବ ଚଡ୍ଡା। କେବଳ ରାଘବ ଚଡ୍ଡା ନୁହେଁ, ତାଙ୍କ ସହ ଆହୁରି ସାତ ଜଣ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଛାଡିଲେ। ଏବେ ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି। ରାଘବ ଚଡ୍ଡା କହିଛନ୍ତି, ଆମ୍ ଆଦମୀ ପାର୍ଟି ଦେଶ ପାଇଁ ନୁହେଁ, ବରଂ ନିଜର ବ୍ୟକ୍ତିଗତ ଫାଇଦା ପାଇଁ କାମ କରୁଛି। ଆମେ ପାର୍ଟି ପାଇଁ ଝାଳ ରକ୍ତ ଏକାଠି କରିଛୁ, କିନ୍ତୁ ମୁଁ ଆଜି ଘୋଷଣା କରୁଛି କି ଆମ୍ ଆଦମୀ ପାର୍ଟି ଠାରୁ ମୁଁ ଦୂରେଇ ହେଇଯାଉଛି। ମୁଁ ଏହି ପାର୍ଟିର ଫାଉଣ୍ଡିଂ ମେମ୍ବର ଥିଲି। ମୋ ଠାରୁ କେହି ବି ଭଲରେ ଏହି ପାର୍ଟିକୁ ଜାଣିନଥିବେ, କିନ୍ତୁ ମୁଁ ଗତ ଏକ ବର୍ଷ ହେଲାଣି ପାର୍ଟିର ଗତିବିଧି ଠାରୁ ଦୂରେଇ ରହୁଥିଲି, ସେମାନଙ୍କ କାରନାମା ସହିତ ନଥିଲି। ତେବେ ସୂଚନା ଅନୁଯାୟୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଅବକାରୀ ଦୁର୍ନୀତି ମାମଲାରେ କୋର୍ଟରୁ ଆଶ୍ୱସ୍ତି ପାଇବା ପରେ ମଧ୍ୟ ରାଘବ କୌଣସି ଉତ୍ସବରେ ସାମିଲ ହୋଇନଥିଲେ କିମ୍ବା ସୋସିଆଲ ମିଡିଆରେ କୌଣସି ଶୁଭେଚ୍ଛା ମଧ୍ୟ ଜଣାଇ ନଥିଲେ।